ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଆମେ କଟକ ସଦର କୁଳସରସୁଆ ପଞ୍ଚାୟତ ଚାନ୍ଦୁଲି ଗ୍ରାମରେ ଆଜି କାର୍ଯ୍ୟକ୍ରମକୁ ଜାରି ରଖିଥିଲୁ। ସବୁ ପ୍ରତି ଘରୁ ମାଟି କଲେକ୍ସନ୍ କରି ଆମେ ଦିଲ୍ଲୀ ପଠାଇବୁ। ସେଠାରେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେଠି ଅମୃତ ବାଟିକା ସ୍ଥାପନ କରାଯିବ। ଆମର ସ୍ୱାଧୀନତା ସଂଗ୍ରାମୀ ଆମର ରହିଲେ ଶହୀଦମାନଙ୍କ ପାଇଁ ସମ୍ମାନିତ କରିବା ପାଇଁ ଏକ ସ୍ମାରକ ବନା ହେଉଛି, ଯାହାକି ଏଠିକାର ଚାନ୍ଦୁଲି ଗ୍ରାମବାସୀ ବହୁତ ଉତ୍ସାହିତ ହେଇକିନି, ଯାହାକି ତାଙ୍କ ମାଟି ଆମକୁ ଆମେ କଲେକ୍ଟ କଲୁ, ତାଙ୍କ ମାଟି ଆମକୁ ଏହା ରାଜ୍ୟରୁ ଆମେ 25 ତାରିଖ ଦିନ ଦିଲ୍ଲୀ ପଠାଇବୁ।
ଇଏ ଖାଲି ସେଇ ଶହୀଦକୁ ସମ୍ମାନ ନା ଆଧିରେ କିଛି ଆର ପ୍ରଚ୍ଛଦ ପଟରେ ନିର୍ବାଚନୀ ଝାଙ୍କିର ସୂଚନା ଦଉଛି?
ନାହିଁ, ଏଠାରେ କିଛି ରାଜନୈତିକ କିଛି ନାହିଁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହେଲେ ଆମର ଯାହାକି ରାଷ୍ଟ୍ରବାଦୀ, ଯାହାକି ରାଷ୍ଟ୍ର ପାଇଁ କାମ କରନ୍ତି। ଏଠାରେ ତିରଙ୍ଗା ପତାକା ଆଉ କଳସ ଦ୍ୱାରା ମାଟି ହିଁ କଲେକ୍ସନ୍ କରାଯାଉଛି, ଯାହାକି ସମସ୍ତେ ହିଁ କରିପାରିବେ, ସବୁ ଦଳ, ରାଜନୈତିକ ଦଳ କରିପାରିବେ। କୌଣସି ଏଠାରେ କିଛି ନାହିଁ ରାଜନୈତିକ, ସବୁ ସାମାଜିକ ସଂଗଠନ।
ହେଲେ ବି ଆପଣ ଏକ ନିର୍ଦ୍ଦିଷ୍ଟ କିଛି ଦଳକୁ ଆପଣ ବିଲଙ୍ଗ କରୁଛନ୍ତି, କଣ କହିବେ?
ଆମେ ଦଳ କରୁଛୁ, ଆମେ ତାକୁ କ୍ୟାରି କରୁଛୁ, ଯାହାକି ପ୍ରଧାନମନ୍ତ୍ରୀଙ୍କର ରାଷ୍ଟ୍ରବାଦୀ ଚିନ୍ତାଧାରାକୁ। ସେଥିପାଇଁ ଆମେ କଲେକ୍ଟ କରିକିନି ଆମ ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦମାନଙ୍କ ପାଇଁ ସମ୍ମାନ କରିବା ପାଇଁ ଆମେ କଲେକ୍ଟ କରିକିନି ଆମେ ଦିଲ୍ଲୀ ପଠାଇବୁ।
ଏଇ ଯୋଉ
ଆଉ ଯୋଉ ବାବୁ ନେତୃତ୍ୱରେ ଆଜି ଏଠି ଆପଣ କରୁଥିଲେ, ତାଙ୍କ ବିଷୟରେ କଣ କହିବେ?
ପ୍ରକାଶ ସେଠୀ ଜଣେ ଉଦୀୟମାନ ନେତା। ଏ ଅଞ୍ଚଳ ଲୋକ ତାଙ୍କୁ ଆଜି ବହୁ ସମ୍ମାନ ଦେଇଛନ୍ତି। ଅନେକ ଲୋକ ସମାରୋହରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ ଲାଗିଛି। ଅତି ଉପଯୁକ୍ତ ଜଣେ ଶିକ୍ଷିତ ଇଞ୍ଜିନିୟର ପ୍ରକାଶ ସେଠୀ ଆମର ଅତି ଆପଣାର, ଅତି ନିଜର।
ମାଟିକି ସମ୍ମାନ ଦେବେ ତାହେଲେ?
ବହୁ ସମ୍ମାନ, ଆଉ ତାଙ୍କ ବିବେକ ବିବେଚନା ବହୁ ଉନ୍ନତ ମାନର।
କଣ ତାଙ୍କ ବିଷୟରେ କହିବେ?
କିନ୍ତୁ ବହୁତ ଭଲ। ଆମେ ଯାହାକୁ ଚାହୁଁଥିଲୁ ଜଣେ ନେତା ଆସିବା ପାଇଁ, ବହୁତ ଡେରି ହେଇଗଲା ପ୍ରକାଶ ଚନ୍ଦ୍ର ସେଠୀ ଆସିବା ପାଇଁ। ଆଜି ଆମ ଭଳିଆ ଲୋକ ଆମେ ତାଙ୍କ ପାଖରେ ଅଛୁ। ବହୁତ ଉଦୀୟମାନ ନେତା, ଭଦ୍ର, ନମ୍ର, ଶାଳୀନତା, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ବହୁତ ସୁନ୍ଦର।
ସେ ଆଗକୁ କେମିତି କାର୍ଯ୍ୟଧାରା ଆଉ
ସେ ଆଗକୁ ଅନେକ କାମ କରିବେ, ତାଙ୍କ ପାଖରେ ସେ ଭାବଧାରା ଅଛି, ଯେହେତୁ ଆମେ ତାଙ୍କମାନଙ୍କ ପାଖରେ ଅଛୁ। ପ୍ରକାଶ ସେଠୀ।
କେବଳ ଏଇ 42 ମୌଜାରେ ନା ଅନ୍ୟ ସଦର?
କଟକ ସଦରର କୋଣ ଅନୁକୋଣରେ ପ୍ରକାଶ ସେଠୀକି ସମସ୍ତେ ଜାଣନ୍ତି।
ଫଟୋଟା ନିଅ, ଫଟୋଟା ନେବ ଟିକେ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମାନେ ଅଶୋକ କୁମାର ସାହୁ। ଆମ ଘରଟା ହେଉଛି କଟକ ସଦର 4 ନମ୍ବର ଜୋନ୍ ଖଣ୍ଡେଇତା ଗ୍ରାମ ପଞ୍ଚାୟତ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି 42 ମୌଜାରେ ହେଉଛି, ଏ ବିଷୟରେ ଆପଣ କଣ କହିବେ? ଆପଣଙ୍କର ନେତା ବିଷୟରେ କଣ କହିବେ?
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏ ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହେଉଛି। କଟକ ସଦର ଯୁବ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆମର କଟକ ସଦରର ପ୍ରତ୍ୟେକ ଜୋନ୍ ବା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଆଜି ଆମର 42 ମୌଜା 6 ନମ୍ବର ଜୋନ୍ କୁଳସଞ୍ଚୁଆ ପଞ୍ଚାୟତ ଚାନ୍ଦୁଲି ଗ୍ରାମରେ ଏହି କାର୍ଯ୍ୟକ୍ରମଟି ହେଇଥିଲା ଏବଂ ଏଥିରେ ଅନେକ ମାତୃଶକ୍ତି ଯୋଗ ଦେଇଥିଲେ, ଯାହାକି ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏବଂ ସମସ୍ତ ଯୁବବନ୍ଧୁ, କାର୍ଯ୍ୟକର୍ତ୍ତା ସମସ୍ତେ ଯୋଗ ଦେଇ ଏହି କାର୍ଯ୍ୟକ୍ରମଟିକୁ ସୁଫଳ ରୂପାୟନ ଦେଇଛନ୍ତି ଏବଂ 42 ମୌଜା ମାଟିର ସମ୍ମାନ ରଖିଛନ୍ତି। କାହିଁକିନା ଦେଶ ମାତୃକା ପାଇଁ ସବୁବେଳେ ସମୟ ଆସେ ନାହିଁ। ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଆଜି ପ୍ରତ୍ୟେକ ଚଉଁରାରୁ ମାଟି ଯିବ, କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ତିଆରି ହେବ, ସେଠୁ 42,000 ମାଟି ଯାଇ ସେଠି ଲାଗିବ। ଆଠୁ ଗର୍ବର କଥା ଆଉ କିଛି ନଥାଇପାରେ ନିଶ୍ଚିତ ଭାବରେ।
ପ୍ରକାଶ ଚନ୍ଦ୍ର ସେଠୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଏଇ ଏତିକିରେ ସୀମିତ ନା?
ନାଇଁ, ପ୍ରକାଶ ଚନ୍ଦ୍ର ସେଠୀଙ୍କର ଏଇଟା ହେଉଛି 6 ନମ୍ବର କାର୍ଯ୍ୟକ୍ରମ। ଆଗରୁ ଆମର ଉରାଳି ମଣ୍ଡଳରେ ହେଇଥିଲା, କିଶୋରନଗର ମଣ୍ଡଳରେ ହେଇଥିଲା।
ସୁଯୋଗ ମିଳିଲା ତାଙ୍କୁ?
ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। କଟକ ସଦରର ପ୍ରତ୍ୟେକଟା କୋଣ ଅନୁକୋଣରୁ ତାଙ୍କୁ ସହଯୋଗ ମିଳୁଛି। ଯେଉଁ ଜୋନ୍ରେ କରୁଛନ୍ତି ସେ ଜୋନ୍ରେ ମିଳୁଛି ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ସହଯୋଗ ମିଳୁଛି।
ଅନୁଷ୍ଠିତ ହୋଇଛି। ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ମା ଭଉଣୀମାନଙ୍କୁ ହୁଳହୁଳି ପକାନ୍ତୁ।
Press the subscribe button to stay updated.